ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my new blog Ratikanta life moment. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଆଜି ଗୋଟେ ନ୍ୟୁ ବ୍ଲଗ୍ଟିଏ ବନାଉଛି। ଆଜି ତ ହେଉଛି ପୁନେଇ। ଆମର 2 ତାରିଖରେ ଆମର ଯିବୁ, ବୋଲବମ୍ ଯିବୁ ପାରାଦୀପ ଲୋକନାଥ। ତ ଆଜି ହେଉଛି ଲାଷ୍ଟ, ଆଇଁଷ ହିଁ ଖାଇବୁ ନା ଆମେ। ତ ଯାଇଥିଲେ ମାତ୍ର 200 ଟଙ୍କାରେ 1 କେଜି ଚିକେନ୍ ମୁଁ ଆଣିକି ଆସିଛି। ବାସ୍, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଚିକେନ୍ ମୁଁ କରୁଛି। ଚାଲ ଏବେ ଦେଖିବା। ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇଦେବା। ଭଲ ଭାବରେ ଚିକେନକୁ ଆମେ ଧୋଇଦେବା। ତାପରେ କ'ଣ କରିବା? କିଛି ରସୁଣ, କିଛି ପିଆଜ, କିଛି ଅଦା, ଟମାଟର ଆଉ କଞ୍ଚା ଲଙ୍କା। ଆମେ ଫାଷ୍ଟ କ'ଣ କରିବା? ରସୁଣ ଅଦାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। କଟା ହେଇଯାଇଛି, ପିଆଜ ପୁରା ଚୁନ ଚୁନ ହେଇଯାଇଛି, ଟମାଟର ବି ରହିଛି। ଏପଟେ ଅଦା ରସୁଣ ପେଷ୍ଟ ମଧ୍ୟ ହେଇଯାଇଛି। ଏପଟେ କଢ଼େଇ ଆମର ବସିଛି। ଏବେ ଟିକେ ଆମର ଆଳୁ ଭଜା ହେବ। ବୋଉ ଭାତ କରିଦେଇଛି, ଭାତ ମୋତେ କରିବାକୁ ପଡ଼ିବ ନାହିଁ। ସକାଳୁ ସକାଳୁ ପଖାଳ ଭାତ, ଅଣ୍ଡା ଭୁଜିଆ ଖାଇସାରିଛି। ଚିକେନଟା ହେଲେ ଖିଆ ହେବ ଲଞ୍ଚ ଟାଇମ୍। ଆମର ଭଜା ହେଇଗଲା। ତାପରେ ଆମର କଢ଼େଇରେ ତେଲ ପଡ଼ିଛି, ପିଆଜ ଆମର ପଡ଼ିଯାଇଛି। ପିଆଜରେ ଟିକେ ଆମେ ଲୁଣ ପକାଇବା, ଟିକେ ହଳଦୀ ପକାଇବା। ତାପରେ ଆମର ଚିଲି ପାଉଡ଼ର ଟିକେ ପକାଇଦେବା, ଧନିଆ ପାଉଡ଼ର ଟିକେ ପକାଇଦେବା। ଯେ ବିଲେଇ ଖାଇବ ବୋଲି ପୁରା ପାଗଳା ହେଇଗଲାଣି। ଆଜି କେଉଁଠି ଜାଣିଦେଇଛି ଚିକେନ ତରକାରୀ ହେଉଛି, ମୁଁ କରୁଛି। ଦେଖ, ପୁରା ଜଗି ବସିଛି। ଖାଲି ଟିକେ ଖାଲି ଏପଟ ସେପଟ ହେବି ମାନେ ସବୁ ଖାଇଦେବ। ମସଲା ପକାଇବା। ମସଲା ଆମର ପଡ଼ିଯାଇଛି, ଗୋଳେଇ ଦେବା। ତାପରେ ଚିକେନ ମସଲା ଆମର ପକାଇବା। ଟମାଟର ପକାଇଦେବା। ମସଲାକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ମସଲା ପୁରା ଟୋଟାଲି ନାଲି ଦେଖାଯିବ। ଆଉ ଟିକେ ପରେ ତେଲ ସବୁ ଉପରେ ଆସିବ। ତାପରେ ଆମେ ଚିକେନ ପକାଇ କଷିବା। ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ଦେଖ, ଆମର ଚିକେନ ଏବଂ ଆଳୁ ଆମର ପକାଇଦେବା। ଚିକେନ ପୁରା ହବା ହବା ହେଇଗଲାଣି, କଷା ପୁରା ଓକେ। ଏବେ ଆମେ କ'ଣ କରିବା? ପାଣି ଦେଇଦେବା। ଚିକେନ ପାଣି ଦେଇଦେବା। ଚିକେନରେ ଆମର ପାଣି ଦିଆ ହେଇଯାଇଛି ଆଉ କିଛି କଷା ମଧ୍ୟ କଢ଼ା ହେଇଯାଇଛି, ଖିଆ ହେବ। ତାପରେ ନେକ୍ସଟ ଆପଣମାନଙ୍କୁ ଦେଖିବି ଚିକେନଟା ହେଇସାରିଲା ପରେ। ପରିଶେଷରେ ଆମର ତରକାରୀ ଟିକେ ହେଇଯାଇଛି। ଏବେ ଆମେ ଗରମ ମସଲା ଟିକେ ପକାଇ ଦେଇକି ଘୋଡ଼େଇ ଦେବା। ପୁରା ରେଡ଼ି ହେଇସାରିଲାଣି। ଏବେ ଆସ ଯିବା, ତରକାରୀଟା ଦେଖିବା କେମିତି ହେଇଛି। ପୁରା ଗରମ ମସଲା ପକାଇ ଥୋଇଥିଲି ନା, ଆସ ଯିବା। ତରକାରୀଟା ବହୁତ ବଢ଼ିଆ ବାସୁଛି। ଆଉ ରେସିପିଟା କେମିତି ହେଲା, ରେସିପିଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଆପଣଙ୍କର ଜଣାଇବେ। ତାପରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ।